କଟକ କମିଶନରେଟ୍ ପୋଲିସ୍ ପକ୍ଷରୁ କଟକ କମିଶନରେଟ୍ ପୋଲିସର ଆରକ୍ଷୀ ଉପ-ଆୟୁକ୍ତ ଶ୍ରୀ ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶରେ ପୁରୀଘାଟ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଜିତେନ୍ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୀଘାଟ ଥାନା ଅଞ୍ଚଳରେ ପୋଲିସ ବାହିନୀ ପକ୍ଷରୁ ଶାନ୍ତିର ବାର୍ତ୍ତା ପ୍ରଚାର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୁରୀଘାଟ ଥାନାର ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀ ସମୀର ରଞ୍ଜନ ପଟ୍ଟନାୟକ, ଶ୍ରୀ ବିଭୂତି ଭୂଷଣ ଦାସ ଓ ଶ୍ରୀ ପ୍ରକାଶ ଟେଟେ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ଥିବା ବେଳେ ଟାଟାର 106 ପୋଲିସ ବଟାଲିୟନ ଡେପୁଟି କମାଣ୍ଡର ଶ୍ରୀ ବିଶ୍ୱରଞ୍ଜନ ଓ ବଜ୍ର କମାଣ୍ଡୋ ବାହିନୀ ସାମିଲ ହୋଇ ଭାଇଚାରାର ସହର କଟକର ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଏହି ଶାନ୍ତିବାର୍ତ୍ତା ଫ୍ଲାଗ ମାର୍ଚ୍ଚ ପୁରୀଘାଟ ଥାନାରୁ ବାହାରି ତେଲେଙ୍ଗା ବଜାର, ବଙ୍ଗାଳୀ ସାହି, ଭଗତପୁର, ଝୋଲା ସାହି, ସେମିନାରୀ ଛକ, କାଠଗଡ଼ା ସାହି, ଚୌଧୁରୀ ବଜାର, ଟାଉନ ହଲ୍ ଓ ଉପର ତେଲେଙ୍ଗା ବଜାର ପରିକ୍ରମା କରି ପୁରୀଘାଟ ଥାନାରେ ପହଞ୍ଚିଥିଲା। ଭାଇଚାରାର ସହର କଟକରେ ପୋଲିସ ବିଭାଗ ପକ୍ଷରୁ କରାଯାଇଥିବା ଏହି କାର୍ଯ୍ୟକ୍ରମ ଲାଗି କଟକ କମିଶନରେଟ୍ ପୋଲିସର ଉପ ଆୟୁକ୍ତ ଓ ପୁରୀଘାଟ ଥାନା ଆରକ୍ଷୀ ନିରୀକ୍ଷକଙ୍କୁ ଜନସାଧାରଣ ପ୍ରଶଂସା କରିଛନ୍ତି।
आपका परिचय?
मैं डिप्टी कमांडेंट विश्वरंजन हूँ और मैं 106 बटालियन टाटा नगर से यहाँ पे आया हूँ और फैमिलराइजेशन एक्सरसाइज के लिए, ताकि लोगों में शांति और सौहार्द बना रहे।
ये कितना दिन तक चलेगा?
ये 6 दिन का प्रोग्राम है और ये सैटरडे को खत्म होगा।
तो शांति जो आप आज जो पैदल में मार्च कर रहे हैं जो शांति के लिए, वो आपको ये है कि ये शांति बजाय रहेगा?
नहीं, हम लोग आए हैं यहाँ पर एक्चुअली जो डिस्टर्ब इलाका है, उससे पहले एक बार परिचय हो लें। कभी अगर भविष्य में समस्या आती है तो हम लोग वहाँ पर इजीली पहुँच
ସାର୍, ମନୋଜ କୁମାର ରାଉତ, 106 ବଟାଲିୟନ ଆର୍ଏଫ୍ରୁ ଆସିଛୁ ସାର୍।
ଆଜି ଯୋଉ ଚାଲିଛି ଏଠି ଆପଣଙ୍କର ଶୋଭାଯାତ୍ରା ମାର୍ଚିଂ, କଣ ପାଇଁ ଚାଲିଛି?
ସାର୍। ଏ ଆମର ସବୁ ଲୋକଙ୍କ ଭିତରେ ଗୋଟେ ସମାନତା ଭାବନା ରଖିବୁ ଆଉ ଭଲରେ ଏଠି ସବୁ ଯେମିତି ଆମର ପୋଲିସ ଆଉ ଲୋକମାନଙ୍କ ଭିତରେ ଆମର ଭଲ ଭାବନା ରହିବ, ସେଥିଯୋଗୁଁ ଆମର ଗୋଟେ ଫ୍ଲାଗ ମାର୍ଚ୍ଚ କରିକି ଆଉ ଇଏ କରୁଛୁ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।